ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଓଲଟିଲା। ରାଉରକେଲା ସହରର ସେକ୍ଟର 2 ଛକରେ ଘଟିଛି ସଡ଼କ ଦୁର୍ଘଟଣା। ପ୍ରତୀକ ବସ୍ଟି 2 ନମ୍ବର ଛକରୁ ରାଉରକେଲା ବସ୍ଷ୍ଟାଣ୍ଡ ଅଭିମୁଖେ ଯାଉଥିବା ବେଳେ ବସ୍ର ଚାଳକ ଭାରସାମ୍ୟ ହରାଇ ଦେଇ ବସ୍ଟି ଆଇଜି ପାର୍କର କାନ୍ଥରେ ପିଟି ହୋଇ ବସ୍ଟି ଧକ୍କା ହୋଇଥିଲା, ଯାହାଫଳରେ ରାଜରାସ୍ତା କିଛି ସମୟ ପାଇଁ ଯାତାୟାତ ବନ୍ଦ ହୋଇଯାଇଥିଲା। ସୌଭାଗ୍ୟବଶତଃ ବସ୍ରେ କୌଣସି ଯାତ୍ରୀ ରହିନଥିଲେ। ଏହି ଦୁର୍ଘଟଣାରେ ଚାଳକ ଓ ହେଲ୍ପର ଦୁଇ ଜଣ ସାମାନ୍ୟ ଆହତ ହୋଇଥିବାର ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଛି। ଖବର ପାଇ ଘଟଣାସ୍ଥଳରେ ସେକ୍ଟର 3 ଥାନା ପହଞ୍ଚି ବସ୍ଟି ଜବତ କରି ତଦନ୍ତ ଜାରି ରଖିଛି। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।